ରାଜକ୍ଷମା ପାଇଲେ ହତ୍ୟାକାରୀ ବନିଲେ। ବଲାଙ୍ଗୀର ଜେଲରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଫାଶୀ ପାଇଥିବା ଯୁବକ ପୁଣି କଲା ହତ୍ୟା। ରାଜକ୍ଷମା ପରେ ଫାଶୀରୁ ବଞ୍ଚିଥିଲା ଦୁଷ୍କର୍ମକାରୀ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଅଧାରେ ଅଟକିଲା ମୃତ୍ୟୁ ପରୱାନା। ଶୁଣାଣି ଘୁଞ୍ଚାଇଲେ ପଟିଆଲା ହାଉସ କୋର୍ଟ। ହେଲେ ଫାଶୀ ପାଇଁ ରାସ୍ତା ସଫା କଲେ ସୁପ୍ରିମକୋର୍ଟ। ପୁନର୍ବିଚାର ଆବେଦନ ଖାରଜ। ନାଗରିକତା ନିଆଁ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କଲେ ନବୀନ। କହିଲେ, ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ ନାଗରିକତା ଆଇନ। ଏନ୍ଆରସିକୁ ସମର୍ଥନ କରିବ ନାହିଁ ବିଜେଡି। ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ଆରମ୍ଭ ହେଲା ଜଳସାଥୀ ଯୋଜନା। ଘରେ ଘରେ ଲାଗିବ ପାଣି ମିଟର। ବ୍ୟବହାର ଅନୁସାରେ ଲୋକେ ଦେବେ ପଇସା। ଭୁବନେଶ୍ୱରର 8ଟି ୱାର୍ଡରେ ପାଇଲଟ ପ୍ରୋଜେକ୍ଟ। ନବୀନ ଦେଲେ 593 ଟଙ୍କାର ବିଲ୍। ଚିକଣିଆ ରାସ୍ତାରେ ଅଧିକ ହେଉଛି ଦୁର୍ଘଟଣା। ଓଡ଼ିଶାର 4 ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ। 8000 ମଦୁଆ ଡ୍ରାଇଭର ହୋଇଛନ୍ତି ଗିରଫ। ସାରା ଦେଶରେ ପ୍ରତି ଘଣ୍ଟାରେ ମରୁଛନ୍ତି 17 ଜଣ ଲୋକ। ବିଲେଇ ମୁଣ୍ଡକୁ ମାରିଲେ ଗୁଳି। ଘଟଣାସ୍ଥଳରେ ଟଳି ପଡ଼ିଲା ପୋଷା ବିଲେଇ। ଥାନାକୁ ଗଲା ମାମଲା, ରୁଜୁ ହେଲା ଏଫଆଇଆର। ଦେହରେ ବାଜିଛି 2ଟି ଗୁଳି। ଏବଂ ବିନା ହାତୀରେ ଫିକା ପଡ଼ିବ କି ବରଗଡ଼ ଧନୁଯାତ୍ରା? ମିଳୁନି ହାତୀ। ରାଜା କଂସଙ୍କ ପାଇଁ ଉତ୍ତରପ୍ରଦେଶରୁ ଆସିବ ଗୋଟିଏ ଗଜରାଜ। ହେଲେ ମନ୍ତ୍ରୀଙ୍କ ପାଇଁ ନାହିଁ ହାତୀ। ଚାଲିଛି ଗଜ ସନ୍ଧାନ ଅଭିଯାନ।